କଟକ ଜିଲ୍ଲାରେ କମୁଛି HIV ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାରେ ଏବେ ପ୍ରାୟ 100 ଜଣ HIV ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି ବୋଲି କହିଛନ୍ତି କଟକ CDMO। ଜିଲ୍ଲାରେ ସଚେତନତା ଯଥେଷ୍ଟ ବୃଦ୍ଧି ପାଇଥିବାରୁ ଏଡ୍ସ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି ବୋଲି CDMO କହିଛନ୍ତି, ଯାହା ବେଶ୍ ସନ୍ତୋଷଜନକ। ବିଶେଷ କରି ଗଞ୍ଜାମ, କୋରାପୁଟ, ନବରଙ୍ଗପୁର ଆଦି ଜିଲ୍ଲା ତୁଳନାରେ କଟକ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଯଥେଷ୍ଟ କମ୍ ରହିଛି ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ସେପଟେ ଆଜି ବିଶ୍ୱ ଏଡ୍ସ ଦିବସ ଅବସରରେ SCB medical college ପରିସରରେ ଏଡ୍ସ ସଚେତନତା ପାଇଁ ଏକ ନୁକ୍କଡ଼ ନାଟକ ପରିବେଷଣ କରାଯାଇଥିଲା। ଡାକ୍ତରୀ ଛାତ୍ରଛାତ୍ରୀ ଏହି ନାଟକ ଜରିଆରେ ଏଡ୍ସକୁ ନେଇ ଅନେକ ଭୁଲ ଧାରଣା ଯାହା ଲୋକଙ୍କ ଭିତରେ ରହିଛି, ତାକୁ ଲୋକଙ୍କୁ ସୁଧାରିବା ପାଇଁ ବା ଗୋଟେ ଠିକ୍ ବାର୍ତ୍ତା ଦେବା ପାଇଁ ପ୍ରୟାସ କରିଥିଲେ।
ଆଜି ୱାର୍ଲଡ ଏଡ୍ସ ଡେ, ସେଇ ଅନୁସାରେ ସବୁ ଜାଗାରେ ସଚେତନତା କରାହେଉଛି। TB ପେସେଣ୍ଟମାନଙ୍କର ମଧ୍ୟ ଏଡ୍ସ ଟେଷ୍ଟ କରାହେଉଛି ଆଉ ସେମାନଙ୍କୁ ମଧ୍ୟ କଣ୍ଟିନ୍ୟୁଅସ୍ ମେଡ଼ିସିନ ଟ୍ରିଟମେଣ୍ଟରେ ଅଛନ୍ତି, ଫଲୋଅପ୍ କରାହେଉଛି, ଆୱେରନେସ୍ କରାହେଉଛି। ବି ଡିଫରେଣ୍ଟ NGO ମାନେ ମଧ୍ୟ ଅଛନ୍ତି, ତାର ମଧ୍ୟ ସେମାନଙ୍କ ଥ୍ରୁରେ ମଧ୍ୟ ଟେଷ୍ଟିଂ କରାହେଉଛି। ଯେଉଁମାନେ ସସେପ୍ଟିବୁଲ୍ ବାହାରେ ରହୁଛନ୍ତି, ଟ୍ରକର୍ସ ରହିଲେ, ସେକ୍ସ ୱାର୍କର, ସେମାନେ ସବୁ ତାଙ୍କ ସମସ୍ତଙ୍କୁ ମଧ୍ୟ ଆୱେରନେସ୍ କରାହେଉଛି।
ଡିସେମ୍ବର ମାସର 1 ତାରିଖ ଏଡ୍ସ ଡେ ଭାବେ ପାଳନ କରାଯାଏ। ଏହି ଦିନ SCB medical କଲେଜର ଛାତ୍ରମାନେ, ଛାତ୍ରୀମାନେ ଲୋକମାନଙ୍କୁ ସଚେତନତା କରିବାକୁ ସେମାନେ ଏଇଭଳିଆ କିଛି କାର୍ଯ୍ୟକ୍ରମ ରଖିଥାନ୍ତି। ଆଜି ସେମାନେ ରାଲି କଲେ ଆଉ ଏଇଠି ଗୋଟେ ନୁକ୍କଡ଼ ଡ୍ରାମା କଲେ, ଯାହାଦ୍ୱାରା କି ଏଡ୍ସ ବ୍ୟାପିବାର ବିଭିନ୍ନ ଦିଗ ବିଷୟରେ ସେମାନେ ବୁଝାଇଲେ ଆଉ କେଉଁ କେଉଁ କାରଣରୁ ଏଡ୍ସ ହୁଏ ନାହିଁ ସେଇଟା ବି କହିଲେ। ତେଣୁ ସେଇ ସବୁ କାରଣ, ସେଇ ସବୁ ନିୟମକୁ ଆମେ ଯଦି ପାଳନ କରିବା, ତାକୁ ଠିକରେ ମାନିକିରି ଚଳିବା, ନିଶ୍ଚୟ ଆମ ଦେଶରୁ ଆମେ ଏଡ୍ସ ଦୂର କରିପାରିବା।
କ'ଣ କ'ଣ କଲେ ଏଡ୍ସ ହବ ଆଉ କ'ଣ କ'ଣ କଲେ ଏଡ୍ସ ହବନି। ମେ ବି ଲୋକ ଜାଣିଛନ୍ତି କ'ଣ କ'ଣ କଲେ ଏଡ୍ସ ହବ, ବଟ୍ ଲୋକଙ୍କ ପାଖରେ ବହୁତ ବ୍ଲାଇଣ୍ଡ ବିଲିଭ୍ ଅଛି କି ଖାଇଲେ ଏଡ୍ସ ହେଇଯିବ, ସାଙ୍ଗରେ ବସିଲେ ଏଡ୍ସ ହେଇଯିବ। ସେମିତି ହୁଏନି, ସେଇଟା ଆମେ ଲୋକଙ୍କୁ ଜଣେଇବାକୁ ଚାହୁଁଛୁ। ଯେମିତି ଆଜିକାଲି ଲୋକମାନେ ଡ୍ରଗ୍ସ ନେଉଛନ୍ତି, ଗୋଟେ ଛୁଞ୍ଚିରେ 2 ଜଣ ନେଇଯାଉଛନ୍ତି, ସେମିତି କରନ୍ତୁନି। ଫାର୍ଷ୍ଟ ଅଫ୍ ଅଲ୍ ତ ଡ୍ରଗ୍ସ ହିଁ ନିଅନ୍ତୁନି, ସେକେଣ୍ଡ ଅଫ୍ ଅଲ୍ ଗୋଟେ ଛୁଞ୍ଚିରେ ତ 2 ଜଣ ଜମା ନିଅନ୍ତୁନି।